ଅପା କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଦେଖା ନାହିଁ।
ହ୍ୟାଲୋ।
ତାହେଲେ ମୁଁ କଣ କହୁଥିଲି କି?
କଣ କିଲୋ?
ଅପାକୁ ନା ସେ ପଟେ ଦେଖି ନବା।
ଏ ସାଙ୍ଗ।
ହଁ।
ଆମେ ଅଛୁ ଚାରି ଜଣ, ହେଲେ ଚାରିପଟକୁ ବୁଲି ବୁଲି ଦେଖିବା।
ଠିକ ଅଛି ଲୋ ସାଙ୍ଗ।
ତାହେଲେ ଆସୁନା।
ତାହେଲେ ଯିବା ଲୋ ସାଙ୍ଗ।
ଚୁଡ଼ି ନିଅ ଗୋ ଚୁଡ଼ି, ଲିପଷ୍ଟିକ, ଅଲତା ସବୁ ପ୍ରକାର ଅଛେ ଗୋ। ଏ ନନୀ।
ହଁ ଗୋ।
ନେବ କା ଗୋ?
ଇ ମା।
ହଁ।
ହେ ଗୋ, ଏ ବୁଢ଼ା।
ହଁ।
ତମେ ଏତେ ଜୋର ସେ ପାଟି କରୁଛ କାହିଁକି ମା?
ଚୁଡ଼ି ବିକି ଆନିଛେ ଗୋ।
ସତରେ?
ହଏ।
ତାହେଲେ ଅଜା।
ହଁ।
ଟିକେ ଧୀରେ କହୁନ।
ହେନ୍ତା ହେ ବୋଲ। ହଁ, ମୋର ଚୁଡ଼ି ଦେଖବ କେ?
ହଁ ଗୋ।
ହଁ, ସେନେ ଉତରା ଲାଗନି ହେଲେ ବୁଆ।
ତାହେଲେ ବୁଢ଼ା, ଏ ତମର ବୋଝଟା ଖସେଇବାକୁ ପଡିବ ନାହିଁ?
ମୁଡ଼ି ଧୁକଲା ନା। ହଏ ହଏ।
ତାହେଲେ ଖସେଇ ଦେବି।
ହଁ।
ଆଲେ ଭଉଣୀ।
ହଁ।
ସେ ବୁଢ଼ାର ବୋଝଟାକୁ ନା ଶୀଘ୍ର ତୁ ଖସେଇ ଦେ।
ଏ ସାଙ୍ଗ।
ହଁ।
ଆମ ଛୋଟ ଭଉଣୀ ମାନେ କଣ ପାଇଁ ଅଛନ୍ତି କହିଲୁ?
ହଁ।
କିଛି ନିଏ, କିଛି ନିଏ, ଖାଲି ଉତରେ ତ ଦେବ ଆରି।
ତାହେଲେ ଭଉଣୀ ରୂପା, ଏ ବୁଢ଼ାର ବୋଝଟା ଖସେଇ ଦଉନ।
ହ୍ୟାଲୋ।
ପବନ ହେଲେ ଉଡ଼େ ନେବା। ବୁଆ, ଇଡ଼କିଟା ବଲବନି ରେ ବୁଆ। ଛେ ଛା ପିଚିଂ ପାଚଙ୍ଗ ଦେଖି ଦେସି। ଖତରା ଅଛି ରେ ବୁଆ। ଠିକ ଅଛି, ଠିକ ଅଛି ନନୀ, ତମର ଭଏନ ପୁରା ଭଲ ଅଛି। ମୁଇଁ ଦେଖସି ତ ଭଲ ଦିଶବା। ଇ ଉତରେଇଛେ ତାକେ କହିସି ନା। ଏ ନନୀ, ନନୀ ଗୋ। ଆରେ ମୋର ଭଏନ। ଏ ବୁଆ, उधर जाके बोल।
ଏ ଅଜା। କାଇଁ ହେଲା ଯେ ମତେ ଡାକଲ ଗୋ?
ଅଜା ନି ବଲବୁ, ଦିଲ ଭିତରେ ପୁରା ପ୍ୟାଥେଟିକ ସଙ୍ଗ ବାଜି ଜେସି। ଓଏ, ଟିକେ ପ୍ୟାର ସେ ଡାକବ ନା ଆରି।
ସତୀ କେ?
ହଏ ହଏ। ଏ ଦେ।
ହଁ।
ଚୁଡ଼ି ନେବ କାଁ ଗୋ?
ଇ ମା, ମୋ ସାଇଜ ଅଛି କି ଗୋ?
ଏ ହେ, ତମର ସାଇଜ ତ ସାଇଜ। ଗୋଡ଼ ଠାନୁ ମୁଡ଼ ତକ, ମୁଡ଼ ଠାନୁ ଗୋଡ଼ ତକ ସବୁ ମିଲବା।
ସତେ?
ଓଏ, ଯେ ନେବ ହୋ?
ହଁ।
ଯେ ତମର ନାଁ ଟିକେ କହ।
ଏ ଅଜା।
ହଁ।
ମୋ ନା ଶୁଣବ?
ହଁ, ଶୁନା ହୋ।
ସତେ?
ଓଏ।
ଏ ଅଜା।
ହଁ।
ତାହେଲେ ଶୁଣ ଗୋ।
ए माई जी नहीं बूझता है, खाली अजा अजा डाकता है रे बाबा।
ବୁଆ।
ଏ ଅଜା।
କଣ୍ଟିନ୍ୟୁ।
ଶୁନ ତାହେଲେ ଗୋ।
କହ ତାହେଲେ ଗୋ।
ଏ ଆଫନସ ଜାଫନସ କିଆ ଫୁଲର ଡାଲ, ଆଫନସ ଜାଫନସ କିଆ ଫୁଲର ଡାଲ, ଏନ୍ତା ମାଗଲେ କେନ୍ତା ଦେମି ଲକ୍ଷେ ଟଙ୍କାର ମାଲ।
ଲକ୍ଷେ ଟଙ୍କାର ମାଲ କେ ଆଣେ ବୁଆ। ଆମର ମଙ୍ଗଳବାର ବଜାନେ 30-40 ଟଙ୍କା ବିକ୍ରି ନିଜେ ଢୁକାଇଲେ ଉଡ଼େଇ ନେବା ଲକ୍ଷେ ଟଙ୍କା ବୋଲସି ବୁଆ।
ଏ ଅଜା, ତାହେଲେ ଶୁନ ଗୋ।
ଭଲ ଅଛି, ଭଲ ଅଛି। ହଁ, କହ।
ଏ ପଲସା ଗଛେ ଚଢଲା ମୂଷା ଫଲ ଥିଲେ ସିନା ଖାଇତା, ପଲସା ଗଛେ ଚଢଲା ମୂଷା ଫଲ ଥିଲେ ସିନା ଖାଇତା, ଦେଖ ବାବୁର ମୁଲକି ହସା ଦମ ଥିଲେ ଡାଇଲଗ କହେତା।
ଦମର କଥା ନି କହି ଜାଣିଲୁ ତ, ଇ ପାଖନୁ ବେଟି ନେବେ ଯେ ଜାନବୁ। ଓରେ ବର ଜରି ବୁରା କିଏ ନିହତ ତୋର ତରା ତରା ଜାଣିଲୁ ତ।
ଏ ଅଜା, ମୋ ନା ଶୁନବ ତାହେଲେ ଗୋ।
ହଁ, କହ ତାହେଲେ ଗୋ।
ମୋ ନା ହେଲା ମଲ୍ଲି।
ଓ, ଏଥିର କାଜେ ବୁଲୁଥିବ ଖୋଲିଗଲା। ଭଲେ ଭଲେ। ଏ ମଲି, କଥା କହିବି କେ?
ହଁ। ହଁ ଗୋ।
ଏ ମଲି, ତୋର ଗୋରା ଗୋରା ଗାଲି ଜାଗଲି ଜାଗଲି ଲୁଟୁଲି ଠୁମକୁ ଠୁମାଟା ଲାଲ ଟହ ଟହ ପାଟନା ଲେତି ଚୁପୁ ଚୁପାଟା। ଏତ୍କି ବି ହଲାବାର ନାଇଁ ନା ଯେ। ଏ ଯେ ଭଲ ଅଛେ, ଭଲ ଅଛେ। ଏ ନାନୀ, ଆର୍ ଗୋଟେ କଥା କହିବି କେ?
କହନି ଗୋ।
ଏ ମଲି ଫୁଟି ବାସି ଅଛେ, ମଲି ଫୁଟି ବାସି ଅଛେ, ତୁମର ପାଖେ ଧନ ମୋର ମନ ଅଛି, ତୁମର ପାଖେ ଧନ ମୋର ମନ ଅଛି, ଦେଲେ କାହେ ବାବୁଚରେ ଜବ କରାଟି, କୁକୁରା ଡାକିଲା ରାତିରେ ଜବ କରାଟି। ଏ ମଲି, ଅନ୍ଧାର ରାତ ନେ ବୁଲୁଥିଲେ ବି ଉକିଆ ଦିଶବା ହୋ। ଭଲ ଅଛି, ଭଲ ଅଛି, ପୁରା ଝାଲ ଫୁଟେଇ ଦେଲା। ଦେଖସି ଆର୍ ଗୋଟେ ବୁଆ ନି ପାରି। ତମର ସାମାନ ରଖିଥିବି ଧନ, ଟିକେ ଧୈର୍ଯ୍ୟ ଧର। ଏ ବୋଉ, ବୋଉ ଗୋ, ଆମ ବୋଉକେ ପାରିନି, ଖାଲି ମୁଲକି ହସା ସନେ ପଲେଇ ଆସ। ଏ ବୋଉ।
ହଁ ଗୋ।
ଏ ବୁଆ, ଡାଇରେକ୍ଟ ହଁ ଗୋ ନା ହୋ। କେ ହେଲା ମୁକେ ଫୁଲେଇ କରି ଅଛ ଯେ? ତମର ହିରୋ ହଜିଗଲା କି 50ଟା ଭଳିଆ ହଜି ଯାଇଥିବା। ଏନ୍ତା ଟେଡ଼କ ହେଇଥିଲେ ମନେ ହେଇଥିତା। ଆଡ଼େ ବୁଆ ମୁଡ଼ି ଝୁଲଉଛି ମାଇଜି ଯେ। ବୋଉ, ଏ ବୋଉ, ତମର କାଜେ ସିନ୍ଦୁର ଗୋଟେ ଆଣି ଦେଇଛେ।
ସତେ କେଁ ଗୋ?
ହଏ ହଏ, ଡାଇରେକ୍ଟ ମୁଡ଼େ ଲଗାଇବ ଆମ ଦଦା ହେଲେ। ହଁ ଗୋ।
ହଁ ଗୋ।
ସେ ନେବ ଯେ ତମର ନାଁ ଛନ କହ।
ଏ ବୁଢା, ମୋ ନାଁ ଶୁଣିବ?
ହଁ, କହ।
ମୋ ନାଁ ହେଲା ଚମ୍ପାବତୀ।
ଇଏ ବୁଆ, ଚମ୍ପାବତୀ ସୋର କରୁଥିବ ଅନ୍ଧାର ରାତି। ଆମର ଦଦାକେ ଧର କେନ୍ତା କରତା କରବ ନା ହରି ପଛକେ ପଛେ ଭାବମୁ ଏଟା ଯେ ଚମ୍ପାବତୀ।
ହଁ ଗୋ।
ଏ ଚକଲି ପିଠା ଉଲ୍ଟା ପୁଲ୍ଟା ଘି ସର ସର ଅର୍ସା, ଏ ଚକଲି ପିଠା ଉଲ୍ଟା ପୁଲ୍ଟା ଘି ସର ସର ଅର୍ସା, ମନ ଜାନିଛେ ମନର କଥା କାକେ କରମି ଭରସା। ଇଟା ଖୁଟା ଏ, ଖୁଟା ଏ ନେଇ ଝୁଲେ, ଇଟା ଖୁଟା ଏ ଜଣା ପଡୁଛେ ଯେ ବୋଉ।
ହଁ ଗୋ।
ଆର୍ ଗୋଟେ କଥା କହିବି କେ?
ହଁ।
ଏ ଚମ୍ପାବତୀ ଗୋ ଚମ୍ପାବତୀ, ଚମ୍ପାବତୀ ଗୋ ଚମ୍ପାବତୀ, ମୁକେ ମନା ନାଇଁ କର ନନି। ଚମ୍ପାବତୀ ଗୋ ଚମ୍ପାବତୀ, ମୁକେ ମନା ନାଇଁ କର ନନି। ତୋର ବିନା ଧନୀ ମନ ମୋର ବୁଝେନି, ତୋର ବିନା ଧନୀ ମନ ମୋର ବୁଝେନି, ଲଗେଇ ଦେବି ଯେ ମୋହନି।
5 ଦିନ ବି ଲାଜେ ହେସି ନା ଆଡ଼େ ବୁଆ। ପଛେ ଗୟା ବେଲେ ପୁରା ଲାଇନ କେ ଆସତ ନା। ଭଲ ଅଛେ, ଭଲ ଅଛେ ବୁଆ। ଏ ବୋଉ, ତମେ ନି ଶୁନେ ହଲ, ଭଲ ଭଲ କୋଅପରେଟ କରୁଛ। କିଏ ଅଛ ନା? ତମର କଥା ପଛେ ବୁଝବି। ଏ ବୁଆ, ଏଇଟା କଣ କାଏ ନା ମନେ ରେ, ମୁନୁଷକେ ମରେଇ ଦେବେ ରେ ବୁଆ। ଯେ ତମେ ଆସ ନା ଧନ, ପଛେ ହେଟା ବୁଝା ଯିବା। ଆସ ଆସ, ପାଖକେ ଟିକେ ଆସ। ଆରେ ଇଏ ବୁଆ, ଡାଇରେକ୍ଟ ପାଖକେ ପଲେଇ ଆସ ନା ଆଡ଼େ ବୁଆ। ଭଲ ଅଛି। ଏ ନାନୀ।
ହଁ।
ତମର କାଜେ ଲିପଷ୍ଟିକ ଗୋଟେ ଆଣି ଦେଇଛେ ଗୋ।
ଏ ଅଜା।
ହଁ।
ହେଲେ ମୁଁ ସେଇଟା ନେଇପାରିବିନି।
କଣ ସେ ନେବ?
ଯାହା ତମେ ଦବ।
ଓ, ମୋ ପାଖରେ ତ ଏଇଟା ଗୋଟେ ଅଛି ଆଉ ଲମ୍ବା ଜିନିଷ ଗୋଟେ ଅଛି।
ସତରେ?
ହଁ।
ହେଲେ ଏ ଅଜା।
ହଁ।
ଲମ୍ବା ଲିପଷ୍ଟିକ ତ ସମସ୍ତଙ୍କୁ ପସନ୍ଦ ମ।
ହଁ, କଣ ସେ ପସନ୍ଦ?
ଆଉ କଣ କଣ ଅଛି?
ଅଛି, ପାଞ୍ଜୁଲ ଅଛି।
ହଁ।
ଗୋଡ଼େ ଗୁରେ ହେବ।
କଣ ବାଜିବ?
ହଁ, ବାଜିବ ପୁରା ଝୁମ ଝାମ ଢିନ ଢାନ ଠୁନ।
ସତରେ? ହେଲେ କଣ କହୁଛ କହୁନ?
ହଁ, ତମେ କାଇଁ କା ବସ ଯେ ଟିକେ ଶୁଣି ନି ପାରେ ଗୋ।
କଣ କହୁଛ?
ନେବ କା ବୋଲୁଛେ ଗୋ।
କଣ?
ପାୟଲ, ପାୟଲ।
ପାୟଲ?
ହଏ।
ସେଇଟା କଣ କରିବି ନେଇକି? ମୋ ଗୋଡରେ ତ ଆଗରୁ ଅଛି।
ଗୋଟେ ଗୋଟେ କେ ସବୁଦିନ ଚଲେଇବ ନା କେ?
ଏ ଅଜା।
ହଁ।
ତମ ଗାଁ ଅଛି ବୋଲି ଭାରି ଫୁଟାଣି ମାରୁଛ ନାଇଁ?
ଏନ୍ତା
ଏ ଅଜା।
ହଁ।
ଏତିକି ଜାଣ, ମୁଁ ବି ଛିଲିପାର ଝିଅ।
ହଁ। ଦେଖି ଦେଖ ନୀଲ, ତମର କ୍ୱାଲିଟି ଟିକେ ଦେଖା ହଉ।
ଆଉ ଜାଣିଛ?
ହଁ।
ଏ କଞ୍ଚା ମରିଚ ରାଗ ରାଗ, ଶୁଖଲା ମରିଚ ରାଗ। କଞ୍ଚା ମରିଚ ରାଗ ରାଗ, ଶୁଖଲା ମରିଚ ରାଗ। ମୁଇଁ ଛିଲିପା ଗାଁରେ ବୁଝିଲି ବାବା ଜାନି ଶୁନି କରିଲା।
ଦେଖିଲେ ଡର ଲାଗୁଛେ ନା ଆଡ଼େ ବୁଆ। ସାମାନ ଗୋଟେ ଆଣିଥିଲି ବୋଲିକ ଡାକି ଦେସି ରେ। ଭଲ ଅଛ ଗୋ? ଏ ଦେ।
ହଁ।
ଯେ ବଡ଼ା ବେଲି କର ନା, ତମ ନାଁ ଟିକେ କହ ବୋଲଥିଲି।
ମୋ ନାଁ?
ହଁ।
ମୋ ନାଁ ଏତେ ଶୀଘ୍ର କେମିତି କହିଦେବି ମ?
କଣ କଲେ ସେ କହିବ?
ଏ ଅଜା।
ହଁ।
ମୋ ନାଁ ଶୁଣିବାକୁ ହେଲେ ମୋ ସହିତ ତାଳକୁ ତାଳ ଦେବାକୁ ପଡିବ।
ହଁ। ओ, डांस में हम भी कमी नहीं है, हम बूढ़ा हो गया सुने।
ହଁ।
ଜାଣିଲ?
ଏ ଅଜା।
ତେତେଲ ଗଛ ଯେତକି ବୁଢା ହେଲେ ବି ଖଟା ନି ଯାଏ, ଜାଣିଲ ତ?
ସତରେ?
ଫଲ ଫଳଲା ବେଲେ ଖଟା ଏକା ଲାଗବା।
ଆଉ ଜାଣିଛ?
ହଁ।
ଏ କଦଳୀ ଗଛ କେ ମାରଲି ଟଙ୍ଗିଆ ପକଲା। କଦଳୀ ଗଛ କେ ମାରଲି ଟଙ୍ଗିଆ ପକଲା। ତତେ ଦେଖି କରି ମୋର ଛାତିଟା ଚଲକଲା ଚଲକଲା ଚଲକଲା।
ଭଲ ଅଛି, ଭଲ ଅଛି, ଭଲ ଅଛି ଗୋ।
ହେଲେ?
ହଁ, ତମର ସନେ ନିକଟ ହେଇପାରେ ଯେ ନାଚ କହିଦିଅ ନା।
ମୋ ନାଁ ପଚାରୁଥିଲ?
ହଁ।
ମୋ ନାଁଟା ହଉଛି ମୋ ନାଁଟା ହଉଛି ଫୁଲ।
ହଁ। ଓ, ଫୁଲ।
ଆଉ ଜାଣିଛ?
ହଁ।
ଯିଏ ମତେ ପ୍ରଥମ ଦେଖେ, ମତେ ନିହାତି କରେ ଗେଲ।
ହଁ। ଗେଲ କରବେ ନା ବୁଆ, ଦିଶୁଛ ତ ହେନ୍ତାରି।
ହଁ।
ଯେ ଏ ଫୁଲ। ଏ ବାପ ଗଲା କନ୍ୟା ମାଗି ପୋ କରିଛେ ଆ, ବାପ ଗଲା କନ୍ୟା ମାଗି ପୋ କରିଛେ ଆ, ମାମୁର ଝିକେ ଭଞ୍ଜା ନେଲା କରି ପ୍ରେମ ପାସ। ମୁଡ ଖା ଦେଗା ରେ କନ୍ୟା। ଭଲ ଅଛି, ଭଲ ଅଛି। ଇଏ ବୁଆ କିନ୍ ବାଟ ରେ? ଏ ବୁଆ ବିଲ୍ଡିଂ ଘରେ ଉତରି ଗଲା ନା ବୋଲଥିଲି। ଆର ଗୋଟେ କଥା କହିବି କେ?
ହଁ।
ଏ ଆଜି ତତେ କହେମି, କାଲି ତତେ କହେମି, ଆଜି ତତେ କହେମି, କାଲି ତତେ କହେମି, କହି ନାଇଁ ପାରୁଛେ କେତେ ଦମ ଧର୍ମି। ମୋର ଦିଲ କହୁଛେ ସୁନା ତୋର କରି ଶିକାର। ଏ ମୋର ଫୁଲେଇ ରାନୀ, ଫୁଲକି ରାନୀ, ମୋକେ ଚୁମା ଗୋଟେ ଦେ ରେ ନନି। ଏ ମୋର ଫୁଲେଇ ରାନୀ, ଫୁଲକି ରାନୀ, ମୋକେ ଚୁମା ଗୋଟେ ଦେ ରେ ଧନୀ। ଭଲ ଅଛି ନା ବୁଆ?
ଫୁଲ।
ହଁ।
ଯେମିତି ନାଚୁଛ, ମୁଡ଼ର ବାଲ ଝଡ଼ିଯିବ ଆଉ।
ଆଉ କାହିଁର ବି ଝଡ଼ିଯିବ ମ।
ହଁ, ଥିଆ, ଥିଆ, ତମର ବ୍ୟବସ୍ଥା बाद में करेंगे। ଏଇ ବାଟ ଗୋଟେ ଅଛି। ଏ ବୁଆ, ଫୁଲ ଗଛକେ ସବକେ ମୁଡ଼େ ଖୋଚି କରି ପଲେଇ ଆସିଛେ। ଏ ନନୀ। ଏ ହେଲା ରେ। ଏ ନନୀ, ନନୀ ଗୋ। ଇଟା ମାରନି ଗିଏ ରେ। ମାରି ଦେସି ଗୋଟେ ଲାତ ଏନ୍ତା। ବୁଢ଼ା ବାରେ ବୁଆ।
ହଇ ଗୋ ଅଜା।
ହଁ।
ଇମା, ମତେ ମାରନି ଗେ କାଁ କାଜ କହୁଛ ଗୋ?
ତମେ ତ ଡେବରି ଗୋଡ଼କେ ଉଠଉଛ।
ସତେ କେଁ ଗୋ?
ହଏ।
ମୁଇଁ କିନି ଗୋ?
ହଁ।
ଖାଲି ମାରନି ଗେ ନି ସେ ଗୋ।
କେନ୍ତା?
ଚୋରନି ଗେ ଗୋ। ମାଗି ଖେଇ ଗେ ବି ଗୋ।
ଇଏ ବୁଆ, ବ୍ରାଣ୍ଡେଡ ପେସେଣ୍ଟ ବୋଲ ତମେ। ହଁ, ଭଲ ଅଛେ, ଭଲ ଅଛେ। ବୁଆ, କୋଚକି ଦେଲେ ପଲେଇ ଆସ ଯେ।
ସତେ କେଁ ଗୋ?
ଓଏ, ଏ ଦେ ନନୀ।
ହଁ।
ତମର କାଜେ ଜିନିଷ ଗୋଟେ ଆନି ଦେଇଛେ।
ଇମା।
ଓଏ।
କଣ ଯା?
ଏ ମୁଡ଼େ ଖୋଚି ହେଇଛ ଯେ ଲାଲ ଫୁଲ।
ସତରେ?
ଓଏ, ହେନ୍ତାଟା ଆନି।
ହେଲେ ଅଜା।
ହଁ।
ଏ ତମର ଆଖି କଣ ଫୁଟି ଯାଇଛି?
ହଁ।
ମୋ ମୁଡ଼ରେ ନା ଆଗରୁ ଏକା ଖୋଜିଛି।
ହେନ୍ତା ହେ।
ସତରେ?
ମୋର ଚଷମା କାମ ନି ହଁ।
ହେଲେ ଅଜା। ମତେ ସେ ମୁଡ଼ରେ ଲଗେଇଥିବା ଫୁଲ ଦରକାର ନାହିଁ ଗୋ।
କେଟା ସେ ଦରକାର?
ମତେ ନା ସେ ଲମ୍ବାଟା ଦରକାର।
ହଁ। ଇଏ ବୁଆ। ତମକେ ବି ଲମ୍ବାଟା ଦରକାର?
ହଁ ଗୋ।
ଇ ଲମ୍ବାଟା କେତେ ରେ ବୁଆ?
ଇମା, ଇମା।
ଓଏ।
ହେ ଗୋ ଅଜା।
ହଁ।
ତମେ କଣ କଣ ଭାବି ନଉଛ?
ମୁଇଁ ନି ଭାବବାର୍, ମୁଇଁ ନି ଭାବବାର୍।
ସତରେ?
ଓଏ।
ଲମ୍ବାଟା କହିଲେ ନା ଗୋ?
ହଁ।
ମୋ ମୁଡ଼ରେ ଲଗେଇଥିବା ଗଜରା।
ଓ, ଏନ୍ତା ଜିନିଷ ହେ ବୋଲ। ଅଛେ, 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 ନେବ ହୋ।
ସତରେ?
ଓଏ, ଯେ ନେବ ଯେ ତମର ନାଁ ଟିକେ କୁହ।
ଇମା।
ହଁ।
ହେ ଗୋ ଏ ବୁଢ଼ା।
ହଁ।
ମୋ ନାଁ ଶୁଣିବେ ନାଇଁ?
ହଁ।
ଏ ଅଜା।
ହଁ।
ତାହେଲେ ମୋ ନାଁ ନା ଏତେ ସହଜରେ କହିବିନି ମ।
ହଁ। କଣ କଲେ ସେ କହିବ?
ମୋ ନାଁ ଶୁଣିବାକୁ ହେଲେ ନା, ମୋ ସାଙ୍ଗରେ ଟିକେ ନାଚ ଗୀତ କରିବାକୁ ପଡ଼ିବ।
ହଁ। ଏ ସବୁ ମୁଡ ନେ ଅଛତ ରେ ବୁଆ।
ହଁ।
ଜମଲା ବଲ ହେଲେ।
ସତରେ?
ହଁ। ସତରେ ନିସିନା 19, 20, 21, 22 ସବୁ ନା। ହଏ, ଯେ ଦେଖ ହୋ। ନାଚମୁ କେ?
ସତରେ? ହାୟ ଗୋ ଅଜା।
ହଁ।
ତୁମକୁ ନା, ତମର ବୟସ ନା ବଢ଼ି ଯାଇଛି।
ହଁ।
ହେଲେ ଅଜା, ମୋ ସାଙ୍ଗରେ ଟିକେ ନାଚିବାକୁ କଣ ପାରିବ?
ହଁ। ଏ ମେଜି ପାସରି ଶାଗ ଖାଇ ଦିକର ପଲେଇ ଆସିଛେ ରେ ବୁଆ। ପାସରି ଯାଉଛେ। ହଁ। ଏନ୍ତା ହେ ବୋଲ। ମୁଇଁ ନାଚବି ନା, ବୁଢ଼ା ହେଲେ କାଁ ହେଲା, ନାଚି ନି ପାରେ ବୋଲଛ କି? ତମର ଏନ୍ତା 10 10ଟା ଧାଙ୍ଗରି କେ ମୁଇଁ
ତାହେଲେ ଠିକ ଅଛି ଗୋ।
ହଏ।
ଶୁଣି ନିଅ।
ହଁ, କହ।
ଏ ହେ, ଏ ମୁଇଁ ରସାଲି ନାନୀ, ହାୟ ରେ, ଏ ମୁଇଁ ରସାଲି ନାନୀ।
ସବକେ ଘିନି କର ଖାଇଦବା ରେ ବୁଆ।
ଏ ମୁଇଁ ରସାଲି ନାନୀ ରେ।
ଏକ ନମ୍ବର।
ତେରି ନେତ୍ରାନନ୍ଦ ଦିୱାନୀ ରେ।
କିନ୍ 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 ବାଟା ଅଛ କି ରେ ବୁଆ?
ଏ ମୋର ଚୁଡ଼ି ବାଲା ଗୋ।
ଆଚ୍ଛା, ଆଚ୍ଛା,
ହାୟ ମୋର ଚୁଡ଼ି ବାଲା।
ହେନ୍ତା
ହାୟ ଗୋ ଅଜା, ଶୁଣୁଛ ନା ନାଇଁ?
ଶୁଣୁଛେ ନା ମୁଇଁ।
ଦିଲ ଦିୱାନୀ ମନ ରାନୀ, ଦିଲ ଦିୱାନୀ ମନ ରାନୀ, ଦିଲ ଦିୱାନୀ ମନ ରାନୀ। ଏ ଅଜା, ଏ ମୋର ଚୁଡ଼ି ବାଲା ଗୋ, ହାୟ ମୋର ଚୁଡ଼ି ବାଲା, ଏ ମୋର ଚୁଡ଼ି ବାଲା ଗୋ, ହାୟ ମୋର ଚୁଡ଼ି ବାଲା।
ହଁ।
ମାଝି ଯେନ୍ ତୁଡ଼େ ଝଟକା ମାରୁଛେ ଯେ ଆସିକର ବଡ ବିଲ୍ଡିଂ ଗୋଟେ ମୁଡ଼େ ଚେକେ ହେଇଗଲା ନା ଆଡ଼େ ବୁଆ।
ପୁସ୍ତମ ଆଜ୍ଞା, ଆପଣ ଯେଉଁଠାରେ ଥିଲେ ମଧ୍ୟ ଆମ ଷ୍ଟେଜ ପାଖକୁ ଚାଲି ଆସନ୍ତୁ। ପୁସ୍ତମ ଆଜ୍ଞା, ଆପଣ ଯେଉଁଠାରେ ଥିଲେ ମଧ୍ୟ ଆମ ଷ୍ଟେଜ ପାଖକୁ ଚାଲି ଆସନ୍ତୁ।
ଇ ଆଜ୍ଞା ବି ଥିଲା ଥିଲା ରେ ଏବେ ପଲେଇ ଯିବେ କେନେ ଆଡ଼େ ବୁଆ। ବଡ଼ା କଥା ଏ ଯେ ନାନୀ।
ହଁ ଗୋ।
ବୁଢ଼ା ଲୋକ ଆର୍ କେତେ ଅଙ୍କେ ବତା ବୁଆ, ଯେ ତମର ନାଁ ଟିକେ କହ।
ଇମା।
ହାଏ।
ମୁଁ ନାଁ କହିଦେବି?
ହାଏ।
ମୋ ନାଁ ହଉଛି ରଙ୍ଗବତୀ।
ହଁ। ଏ ବୁଆ, ରଙ୍ଗବତୀ, ଚାଲୁଥିବା ଆମର ପ୍ରେମ ପିରତି।
ନାଇଁ ନାଇଁ।
ହଁ।
ଆଗେ ଅଜା।
ହଁ।
ତମେ ନା ଆଜିକାଲି ଭାରି ଦୁଷ୍ଟ ହେଇଯାଉଛ।
ହଁ। ହେବାର ପଡସି।
ହେଲେ ମୁଁ କଣ କହୁଥିଲି କି, ତମେ ନା ପ୍ରଥମେ ତମ କାମଟା କରିନିଅ।
ହଁ। ହଁ। ହେନ୍ତା।
ତାପରେ ନା ଯାହା ହବ ଦେଖାଯିବ।
ହଁ। ଏ ନା ଆଡ଼େ ବୁଆ, ଯାହା ହେଲା ହେଲା ନା, ବ୍ୟବହାର କେ ବି ଦେଖବାର ପଡସି। ଆରେ ଦେଖୁଛେ ଗୋ, ଦେଖୁଛେ।
ତାହେଲେ ଦେଖଉନା।
ହଁ, ପାକ ପାକ କେ ହେବ କେ।
ହଁ, ଆଲେ ଭଉଣୀ ମାନେ, ଏ ବୁଢାର ଜିନିଷଟା ଦେଖିବା, ଟିକେ ପାଖକୁ ଆସୁନା। ଆଲେ ଭଉଣୀ, ଏ ବୁଢା ବୋଧେ ନା ଆମ ମାନଙ୍କୁ ଲାଇନ ମାରିବା ପାଇଁ ଆସିଥିଲା।
ଶୁଣିଲ, ଇଏ ଆମକୁ ପୁରା କଣ ଭାବିଛି ବୋକା।
ଜାଣିଲେ ନା ବୁଆ, ଏବେ କୁଟା ଗନ ମାରିଦେବ ନା ବଡୁ।
ହ୍ୟାଲୋ।
ଏ ଭଉଣୀ, ତା ପାଖରେ କିଛି ନାହିଁ, ତାକୁ କିଛି ଗୋଟେ କହିଦଉନ।
ହଁ। ଆଲେ ଭଉଣୀ।
ହଁ।
ଏ ବୁଢାର ଝୋଲାରେ ନା କିଛି ବି ନାହିଁ।
ହଁ ମ।
ଏ ବୁଢାକୁ ନା ଠିକ ବତରେ ପାନୀୟ ଦେବାକୁ ପଡିବ।
ହଁ।
ତାହେଲେ ଦେଇଦବା ନା?
ଚାଲ ଦେଇଦେବା ଲୋ।
ଆଲେ ଭଉଣୀ।
ହଁ।
ଏ ବୁଢାର କଥାକୁ ନା ଜମାରୁ ମାନେ ଧରିବନି।
ଜାଣିଛ, ସେମିତି ଅଜଣା ବୁଢାମାନଙ୍କୁ ବିଶ୍ୱାସ କରିବାଟା କଦାପି ଭୁଲ।
ହଁ।
ହଁ।
ତାହେଲେ ମୁଁ କଣ କହୁଥିଲି କି, ଆମେ ନା ଶୀଘ୍ର ଯାଇ ଅପାକୁ ଖୋଜି ନବା।
କଣ କିଲୋ? ତାହେଲେ ଚାଲ ଯିବା।
କି ଜାଣି କୁଆଡେ ଗଲେ, ମତେ ନା ଭାରି ଚିନ୍ତା ଲାଗୁଛି।
ଯାଇ ମୋ ସାଙ୍ଗମାନେ ଗଲେ କୁଆଡ଼େ? ନା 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 ନା, ଆଜି କାହିଁକି କେଜାଣି ମୋ ମନଟା ଭାରି ଭୟ ମାଡୁଛି। ମୁଁ ଯେମିତି ହେଲେ ମଧ୍ୟ ତାଙ୍କୁ ଖୋଜିବାକୁ ଯିବି। ହଁ, ଆଲେ ବର୍ଷା।
ସୁନ୍ଦର, ଅତି ସୁନ୍ଦର। ମୁଁ କାହା ମୁହଁ ଚାହିଁ କେଉଁ ମୁହୂର୍ତ୍ତରେ ପଦାକୁ ବାହାରିଛି ଯେ ସବୁ କାର୍ଯ୍ୟରେ ଶୁଭ ହିଁ ଶୁଭ। ଏ ମନ ଭାବୁଥାଏ ଯାହା, କାଲେ ପ୍ରାପ୍ତ ହୋଇ ତାହା।
କିଏ? କିଏ ଆପଣ ଅଜଣା ଯୁବକ? କେଉଁ କାରଣରେ ଆମ ଫୁଲବନକୁ ଆସିଛନ୍ତି? ଦେଖି ତୁମର ଭୟଙ୍କର ରୂପକୁ ଭୟରେ କମ୍ପି ଉଠୁଛି ଛାତି ମୋହର। ଦୟା ବହି, ଦୟା ବହି ଆପଣ ଏଠୁ ଚାଲି ଯାଆନ୍ତୁ।
ଆଲୋ, ମୋ ବିଷୟରେ ସବୁ କିଛି ବୁଝେଇବି ଲୋ, ସବୁ କିଛି ବୁଝେଇବି। ହେଲେ ତମରି ନାଁଟା ଲୋ ସୁନା ହରିଣୀ?
ମୋ ନାଁ?
ହଁ।
ମୋ ନାଁ ହେଉଛି ରାଜକୁମାରୀ ଚାନ୍ଦିନୀ।
ଏ, ରାଜକୁମାରୀ ଚାନ୍ଦିନୀ। ଓ ଚାନ୍ଦିନୀ, ଓ ତମରି ରୂପ ଯୌବନ ପାଖରେ ରମ୍ଭା, ମେନକା, ଉର୍ବଶୀ ମଧ୍ୟ ହାର ମାନିଯିବ।
ଛି, ତୁମକୁ ଟିକେ ବି ଲାଜ ଲାଗୁନି? ତୁମେ ପରା ମୋ ବାପାଙ୍କ ବୟସର ହେବ, ଆଉ ଏମିତି ପାପ କଥା ତୁଣ୍ଡରେ ଧରୁଛ। ତୁମ ପାଟିର ଜିଭ ଛିଣ୍ଡି ଯାଉନି କାହିଁକି?
ହେ ହେ ହେ, ଲାଜ ଲାଗିବ କାହିଁକି? ହ୍ୟାଲୋ, ମୋ ଦାଢ଼ି ଚଟା ଅଛି ବୋଲି ତୁମେ ମୋତେ ଏପରି ସମ୍ମାନ ଦେଉଛ। ବର୍ତ୍ତମାନ ମୋ ବୟସଟା 40। ହେଇ ଦେଖୁନୁ କେମିତି ଷଣ୍ଢ ଭଳି ହେଇଛି। ଶଲା ଯୁଆଡ଼େ ଯିବ ଧକ୍କା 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 ଧକ୍କା।
ଆବେ ଚୁପ୍ କର। ତୋର ତ କମ ସାହସ ନୁହଁ। ତୁ ହେଉଛୁ ଜଣେ ହୀନ ପ୍ରକୃତିର ମଣିଷ।
ଆଲୋ ଏ ରାଜକୁମାରୀ, ତୋହରି ଏଇ ଗୋରା ଗୋରା ଦେହ, ଛନ ଛନିଆ ଚେହେରା, ଗୋଲାପ ପାଖୁଡ଼ା ଭଳି ଓଠ, ଏଇ ତେଜସ୍ୱୀ ମୁଖମଣ୍ଡଳରେ ଇନ୍ଦ୍ରଧନୁ ପରି ସୁଲଳିତ, ଆଉ ଗାଲଟା ସରିଷ ପରି ଚିକ୍କଣ। ଏସବୁ ଦେଖିଲା ପରେ ମୋ ହୃଦୟରେ ପ୍ରେମର ବନ୍ୟା ପ୍ରବାହିତ ହେଉଛି ଲୋ, ପ୍ରେମର ବନ୍ୟା ପ୍ରବାହିତ ହେଉଛି।
ଆବେ ଚୁପ୍! ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? କହୁଅଛୁ ପାପ ବଚନ, ତତେ ହସିବେ ସଂସାର ଜନ। କହୁଅଛୁ ପାପ ବଚନ, ଘୃଣା କରିବେ ସଂସାର ଜନ। ବୟସରେ ପିତା ପରି ମୁଁ ହେବି ଝିଅ ତୋହରି। ପାପୀ, ବୟସରେ ପିତା ପରି ମୁଁ ହେବି ଝିଅ ତୋହରି। ବାମ ହେଲାଣି ତୋହର ଜ୍ଞାନ, କହୁଅଛୁ ପାପ ବଚନ। ତତେ ହସିବେ ସଂସାର ଜନ, କହୁଅଛୁ ଲଜ୍ଜା ବଚନ।
ଧରୁଛି ତବ ପୟର, ଫେରି ଯାଅ ନିଜ ପୁର। ମୁଁ ଅଟେ ରାଜକୁମାରୀ, ମାନ କଥାକୁ ମୋହରି। ବାମନ ହୋଇ ନଥିବି ଚନ୍ଦ୍ରମାକୁ ଛୁଇଁ ପାରେ। ବାମନ ହୋଇ ନଥିବି ଚନ୍ଦ୍ରମାକୁ ଛୁଇଁ ପାରେ। ଅଟୁ କୁକୁର ଠାରୁ ତୁ ହୀନ, ତତେ ହସିବେ ସଂସାର ଜନ। କହୁଅଛୁ ପାପ ବଚନ, ତତେ, ତତେ, ତତେ ହସିବେ ସଂସାର ଜନ। ଜମା ନୁହଁ। ଦେଖ, ଦେଖ, ମୁଁ ତୁମକୁ ଡେରା ହେଉଛି। ତୁମେ ମୋର କିଛି କ୍ଷତି ନ କରି ତୁମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯାଅ।
ଏ ରାଜକୁମାରୀ ଚାନ୍ଦିନୀ, ତୁ ଯେତେ ମାଠିବୁ ମାଠେ,